बोले ठाकुर की जय, बोले सियावर रामचंद्र की जय, बोले भाई प्रेम से।
ଭକ୍ତ ପିଲାମାନେ ଭଲ ତ?
ଚାଲିଛେ।
ଭଲ ତ?
ଚାଲିଛେ।
କିଏ କହିନେବା?
ଦେଇନେବା।
କିଏ କହିନେବା?
ଦେଇନେବା।
ବ୍ୟାକ୍ ସାଇଡରେ ପଙ୍ଖା ଲାଗିଯିବା।
ଏ ହେଉଛି ଗୌରଚନ୍ଦ୍ର ଭଗବାନଙ୍କର ପବିତ୍ର ନାମ ସଂକୀର୍ତ୍ତନ ପାଠକ ମଣ୍ଡଳୀ।
ଆଚ୍ଛା।
ଏଇ ମଣ୍ଡଳୀ ମଧ୍ୟରେ
ମଣ୍ଡଳୀ ମଧ୍ୟରେ
ଶିବ ସୁନ୍ଦର ଚିର ଜଗତ କର୍ତ୍ତା ଦଧିବାମନ ସ୍ୱାମୀ ଶ୍ରୀମା ରାଧାକୃଷ୍ଣ ଆଦି ଯୁଗଳ ମୂର୍ତ୍ତି ଆକାରରେ ବିଦ୍ୟମାନ।
ହଁ। ହଁ।
ବିଦ୍ୟମାନ ଅଛନ୍ତି।
ପାରୁଶରେ
ତତ୍ପରୁଷରେ ସାହିତ୍ୟ ପ୍ରେମୀ, କଳା ପ୍ରେମୀ, ଭଗବତ ପ୍ରେମୀ ମଧ୍ୟ ଉନ୍ନୀଭୂତ ଅଛନ୍ତି ବେଲା।
ତାଙ୍କର ଚରଣ ତଳେ
ନତମସ୍ତକ ହୋଇ ଆମର ଗନ୍ତବ୍ୟ ପଥକୁ ଆଗେଇ ଯିବାକୁ ପଡ଼ିବ।
ଆମର କର୍ତ୍ତବ୍ୟ ହେଲା ସେ ଭଗବାନଙ୍କର ଗୁଣ କୀର୍ତ୍ତି ଗାନ କରିବାର କଥା ବାବୁ।
ଆମର କର୍ତ୍ତବ୍ୟ ହେଲା ହଁ।
ଅନେକ ଜନ୍ମ ପୁଣ୍ୟ ବଳେ, ଅନେକ ଜନ୍ମର ପୁଣ୍ୟ ଫଳରେ ଆଜି ଧରାଧାମରେ ମାନବ ତନୁ ପାଇପାରିଛୁ।
ମାନବ ଜନ୍ମ ମହିତଳେ ପାଇପାରିଛୁ।
ଆମର ଭଞ୍ଜା ଗୋଟେ ପ୍ରହର ତାଙ୍କର କୀର୍ତ୍ତନ ଛାଡ଼ି ନେଲେ।
ହଁ।
ହଁ, ଭଲ ଶିକ୍ଷା ଅଛେ।
ହଁ। ହଁ, ଏ ପିଲେ ହରି ବୋଲ, ପହଲା ଚରଣ ଏଇଟା ହରି ବୋଲ।
ସେ କେନ୍ତା ଅଛେ?
କେନ୍ତା ଅଛେ?
ଭଗବାନଙ୍କର ନାମ ଚାଲିଥିଲା ବାବୁ, ନାମ କୀର୍ତ୍ତନ ଚାଲିଥିଲା।
ହଁ।
ଯେନ୍ ଜାଗାରେ ଭଗବାନଙ୍କର ନାମ ଚାଲିଥିସି, ସେଟା ଗୋଟେ ଗୌରବ ସଦୃଶ୍ୟ ବାବୁ।
ଚାଲିଥିସି। ହଁ।
ସେଥିଲାଗି କବି ଗୋଟେ ପଦ ଲେଖିଲେ।
କାଁ ବୋଲି?
ଆରେ ଯେଉଁ ସ୍ଥାନେ ହେଉଥାଏ,
ଆସ।
ମୋର ଭଞ୍ଜା ତ ହିଟର ଛି ନେଇ ଯେ ବୋଲବୁ।
ହିଟର ହୁଟର ଟାମିଣି ନି ଜଣକା ବୋଲଛେ।
ମୋର ବ୍ରେକ୍ ମାରି
ଆସିଲେ ବ୍ରେକ୍ ଦେଖ ତ, ଛି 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 ଛି, ଏ ପିଲେ ହରି ବୋଲ, ଛି ଛି ଛି।
ଆରେ ଯେଉଁ ସ୍ଥାନେ ଆରେ ନାମ ସଂକୀର୍ତ୍ତନ। ଆରେ ବୈକୁଣ୍ଠ ସମ ଗୋଟେ ସେହି ସ୍ଥାନ। ଆଜି ଏଇ ବାଙ୍କିପାଲି ଗ୍ରାମଟା ଗୋଟେ ବୈକୁଣ୍ଠ ଭଳିଆ ଲାଗୁଛେ।
ଆଚ୍ଛା। ଲାଗୁଛେ, ଲାଗୁଛେ।
ଭଗବାନଙ୍କର ନାମ ଚାଲିଛେ।
ହଁ।
ବୈକୁଣ୍ଠ କାହାକୁ କୁହାଯାଏ? ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର, ବୈକୁଣ୍ଠ ସମାନ ଅଟେ ସେହି ଘର।
ସେହି ଘର ବାଲା।
ଯେନ୍ ଜାଗାରେ ସ୍ନେହ ସେଟାକେ ବୈକୁଣ୍ଠପୁର କୁହାଯାଏସି।
କୁହାଯାଏସି।
ହଁ, ଯେ କେବଳ ଏଇ କଲିକାଳରେ କେବଳ ହରି ନାମ ସାର।
ସାର୍।
ଯଦି ହରି ନାମ ଗାଇବ, ଭବ ସଂସାର
ହଁ। ତରବୁ ବାଲା।
ହରି ନାମ ହରି ନାମ ହରି ନାମୈବ କେବଳಂ।
ଆଚ୍ଛା।
କଲୌ ନାସ୍ତୈବ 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 ଗତିରନ୍ୟଥା ବାଲା।
क्या बात, क्या बात, क्या बात!
କଲିକାଳରେ କେବଳ ହରି ନାମ ସାର ବାବୁ।
ଯେ ସେ ଟେକ୍ନିକ ବି ଟିକେ ଲୋକର ଦେହ ନା ରହିବାର ଯେ।
ନା ରହିବାର।
ଯେ କବି କେନ୍ତା ଲେଖିଲେ?
କେନ୍ତା ଲେଖିଲେ?
ସାହିତ୍ୟ ସଙ୍ଗୀତ କଳା ବିହୀନ ସାକ୍ଷାତ ପଶୁ ପୁଷ୍ପ ବିଷାଣ ହୀନ।
ହଁ।
ସାହିତ୍ୟ ସଙ୍ଗୀତ କଳା ବିହୀନ ସାକ୍ଷାତ ପଶୁ ପୁଷ୍ପ ବିଷାଣ ହୀନ।
ହଁ।
ତୃଣ ନଖାଦନ୍ନପି ତଦ୍ଭାଗୋଦୟଂ ପରମ ପଶୁନାଂ।
ପଶୁନାଙ୍ଗ ବାଲା।
ଆମର ସାହିତ୍ୟ ଜିନିଷଟା ଗୋଟେ ଏନ୍ତା ଜିନିଷ ହେ।
ହଁ।
ଆମର କଳାକାର ଜୀବନଟା ଗୋଟେ ଏନ୍ତା ଜୀବନ ହେ।
ଏନ୍ତା ଜୀବନ ହେ।
ଯେ କଳାଟା ସମକର ଦେହ ଟିକେ ଟିକେ ଥିସି।
ହଁ।
ଯେ ଯେନ୍ କଳାଟା ଥିସି, ସେ ଜିନିଷ କେ ଯେ ୟୁଜ କରି ନାଇଁ ଜାନେ ବା ଯେ ବ୍ୟବହାର କରି ନାଇଁ ଜାନେ, ଅତିଶୟ ଦେଖି ଆସି।
ହଁ। ହଁ। ଅଫିସେ ଗ୍ୟାରେଣ୍ଟି ମାରି ପିନ୍ଧିବ 360 ଘଟାକେ ବାହାରୁ।
ଘଟାକେ ବାହାରବୁ, କା କାମ ଦବା?
ଏଟା କାମ ନା ବାଜେ ବୋଲେ।
କାମ ନା ବାଜେ।
ହଁ।
ଯେ ଆମର ଯେ ଦେଖି ଆସି କଳା ଜୀବନରେ, ତାହାକେ ଆମର ସାହିତ୍ୟିକ ଭାଷାରେ ମୂର୍ଖ କୁହାହେସି ବାଲା।
ହଁ। ମୂର୍ଖ କୁହାଯାଏସି ବୋଲେ।
ହଁ, ଦେଖୁ ତ କେନ୍ତା ବ୍ରେକ୍ ମାରବି ଯେ।
ମୋର ଭଞ୍ଜା ହାତେ ଏକୁରେଟ ପିଲାରେ, କବି କେନ୍ତା ଲେଖିଲେ? ଆରେ କଲି ଯୁଗେ ହରି ନାମ ଅଟେ ଏକା ସାର।
ସାର।
ଆରେ କଲି ଯୁଗେ ହରି ନାମ ଅଟେ ଏକା ସାର ରେ। ତୁଇ ଭଜୁଥାରେ ମୂଢ଼ ପାମର, ତୁଇ ଭଜୁଥାରେ ମୂଢ଼, ଭଜୁଥାରେ ମୂଢ଼।
ଭାବୁଥିଲି କେନ୍ତା କରବେ ବୋଲିକିରି। ମନେ ଅଛ ନା?
ତରିକା ଅଲଗା ଅଛି ରେ ଭଞ୍ଜା। କୀର୍ତ୍ତନ ଠିକ। ଖାଲି ତୁଇ ଯେହେଁ ଗନେ ସେ 10 ବରଷ ହେଲାନ ଖାଲି ହେଟା ଗାଉଛୁ।
ହଁ।
ହରି ବୋଲ। ଏ ହରି ନାମ। ତୁଇ ଭଜୁଥାରେ।
ତାରପରେ କି ଫିଟିଂ କରବ, ତାରପରେ କି ବ୍ୟାଟିଂ କରବ, ବୁଝିଲ କି?
କ୍ଲିନ୍ ବଲ୍ ହେବ। ଭଲ କଥାଟେ କହିଛନ୍ ମୋର ଭଞ୍ଜା ବାବୁ।
ହଁ।
ଆମଟାଲେ କାଁ କରି ଲଗାଯାଏସି?
जोर का झटका धीरे से लगा, मारूंगा प्योर झटका हो। ହଁ, ନାଇଁ, ହାର୍ଡ ହେଇଯାଇଛି ଟିକେ ପହଲା, ତାର ଛଡ଼ ଟିକେ ପହଲା।
ପଇସା। କୀର୍ତ୍ତନ କରିଦିଅ।
କାଁ ବୋଲଛେ ଏଇଟା? ଆର୍ କେତେବେଲେ ହେବା? ଆର୍ କେତେବେଲେ ହେବା? ଫିଲ୍ମ ଶେଷ ହେଇ ସାରିଲାନ ଆରୁ।
ଆମଟାଲେ କାଁ
ଆର୍ କିଛି କିଛି ନାଇଁ। ବାଙ୍ଗ ବାଙ୍ଗ।
ଏଇଟା ଗୋଟେ ହଉଛି
ବାଙ୍ଗ ବାଙ୍ଗ। ଆସୋ।
ଶୁଭ କାର୍ଯ୍ୟ।
ହଁ।
ଯେନ୍ଟା ଶ୍ଲୋକ ମାଧ୍ୟମରେ ଅଛେ, ମାଙ୍ଗଲ୍ୟମ ପ୍ରଦୀପକମ ରମ୍ଭାସ୍ତରୁ ସ୍ଥାପନମ ବୋଲଛେ ଭଞ୍ଜା।
ଆଚ୍ଛା।
ଏଇଟା ଗୋଟେ ମାଙ୍ଗଲ୍ୟ ଶ୍ଲୋକ ଅଛେ। ଆମଟାଲ ସେଟା ଶୁଭର ପ୍ରତୀକ।
ହଁ।
ସେଥିର୍ ଲାଗି ଦିଆଯାଏସି ବୋଲଛି।
ଆଚ୍ଛା।